ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆପଣ ମୁଁ ଏଠି ହ୍ୱାଇଟ୍ ବୋର୍ଡରୁ ଦେଖି ହିଁ ଜାଣିପାରୁଥିବେ ଯେ ଆଜି ଆମେ କ'ଣ କରିବା ନା ଆପଣ ଅନୁଶୀଳନୀ 7ର ଆଉ କିଛିଟା ପ୍ରଶ୍ନ ଉତ୍ତର କରିବା, ଠିକ୍ ଅଛି। ତ ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ ନା 1 ନମ୍ବର 2 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିଥିଲେ, ଯେଉଁଟାକି ଅନୁଶୀଳନୀ 7ର। ଆଜି ଆମେ ଆଉ କିଛିଟା ପ୍ରଶ୍ନ ଉତ୍ତର କରିବା, ଠିକ୍ ଅଛି। ତ ପିଲାମାନେ, ଆପଣଙ୍କର ବେସିକ୍ ନଲେଜ ମାନେ କ'ଣ ନା ଟ୍ରିଗୋନୋମେଟ୍ରିର ବେସିକ୍ କନସେପ୍ଟ ଆପଣଙ୍କର କ୍ଲିୟର ଥିବା ଦରକାର। ତ ଆପଣଙ୍କର ଯଦି ବେସିକ୍ କନସେପ୍ଟ କ୍ଲିୟର ନାହିଁ, ତାହେଲେ ଆପଣଙ୍କୁ ସେଠି ଟିକେ ଅସୁବିଧା ହେବ ଟ୍ରିଗୋନୋମେଟ୍ରିର ଫର୍ମୁଲାକୁ ଆପ୍ଲାଏ କରିବାରେ ଆଉ ତାର କୋଶ୍ଚିନ୍ ଆନ୍ସର ସଲ୍ଭ କରିବା, ଠିକ୍ ଅଛି। ତେଣୁକରି ଆପଣ ବେସିକ୍ କନସେପ୍ଟ ଭିଡ଼ିଓ ଥରେ ନିଶ୍ଚିତ ରୂପେ ଦେଖି ନିଅନ୍ତୁ, ଠିକ୍ ଅଛି। ତ ପିଲାମାନେ, ସେ ଭିଡ଼ିଓଟା କେମିତି ଦେଖିପାରିବେ ନା ମୁଁ ଏଠି I icon click କରି ସେ ଭିଡ଼ିଓ ପାଇଯିବେ, ନହେଲେ ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ସେଇଠି ଆପଣ କ୍ଲିକ୍ କରିକି ସେଇ ଭିଡ଼ିଓକୁ ଥରେ ଦେଖି ନିଅନ୍ତୁ, ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିବା ଆପଣମାନଙ୍କର ଏଠି କ'ଣ ସବୁ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଆମେ ସଲ୍ୟୁସନ୍ କେମିତି ବାହାର କରିବା, ଠିକ୍ ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, ଏବେ ଆପଣ 3 ନମ୍ବର ଯେଉଁ ଦୁଇଟା କୋଶ୍ଚିନ୍ ଲେଖିଛି, ସେ ଦୁଇଟା କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିବା, ଠିକ୍ ଅଛି। ତ ପିଲାମାନେ, ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଧ୍ୟାନ ସହିତ ଦେଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ ବହୁତ ଇଜିଲି ବୁଝେଇବି, ଯେମିତି ଆପଣଙ୍କ ସବୁ ଡାଉଟ୍ ଏଠି କ୍ଲିୟର ହେଇପାରିବ, ଠିକ୍ ଅଛି। ତାହେଲେ ଦେଖନ୍ତୁ, କୋଶ୍ଚିନ୍ କ'ଣ କଲେ ନା sine alpha is equal to 3/5 ହେଲେ cos alpha into cot ଆଲଫାର ମାନ କେତେ? ତ ପିଲାମାନେ, ଆକୁ ଆପଣ ଚାହିଁଲେ ବହୁତ ବୁଲେଇ ବଙ୍କି ମାନେ ହାର୍ଡ ପ୍ରୋସେସରେ ବି କରିପାରିବେ, ଚାହିଁଲେ ଆକୁ ଆପଣ ଇଜି ପ୍ରୋସେସରେ ବି କରିପାରିବେ। ମୁଁ ଆପଣଙ୍କୁ ଇଜି ପ୍ରୋସେସରେ କ'ଣ କରିବ ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଠି କ'ଣ କଲା, sine alpha is equal ଯଦି 3/5 ହେଲା, ମୁଁ ଏଠି ସଲ୍ୟୁସନ୍ ହିଁ କରିଦେଉଛି, ଦେଖନ୍ତୁ। ତ ସାଇନ୍ ଆଲଫା ଇକ୍ୱାଲ୍ ଯେଉଁ 3/5 ଲେଖିଛି, ମୁଁ ଆଗରୁ ଆପଣମାନଙ୍କୁ କହିଛି କ'ଣ ନା ସାଇନ୍ ଥିଟା ହଉ ବା ସାଇନ୍ ଆଲଫା ହଉ ବା ସାଇନ୍ ଏକ୍ସ ହଉ, ସାଇନ୍ ଭ୍ୟାଲୁକୁ ଆମେ କେମିତି ରୂପାନ୍ତର କରିପାରିବା ନା ପି ବାଇ ଏଚ୍ ରେ, ଠିକ୍ ଅଛି। ତ ଆପଣମାନଙ୍କୁ ଆ ପାଇଁ ବି ଗୋଟେ ମନ୍ତ୍ର କହିଥିଲି, ବାବାଜୀଙ୍କ ମନ୍ତ୍ର, ଠିକ୍ ଅଛି। ତ ସେ ପଣ୍ଡିତଙ୍କ ମନ୍ତ୍ର କ'ଣ କହିଥିଲି ନା ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ ସୋନା ଚାନ୍ଦି ତୋଲ। ତ ପିଲାମାନେ, ଏଇ ଫର୍ମୁଲାଟା ଆପଣମାନଙ୍କୁ ମୁଁ ବେସିକ୍ କନସେପ୍ଟ ଭିଡ଼ିଓରେ ବି ବୁଝେଇଥିଲି, ତେଣୁକରି ଆପଣ ଡିଟେଲ୍ସ ବୁଝିବାକୁ ଗଲେ ଆପଣ ସେ ବେସିକ୍ କନସେପ୍ଟ ଭିଡ଼ିଓ ଥରେ ଦେଖି ନିଅନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଏଠି କ'ଣ ହେଲା, sine alpha is equal to P by h ବୋଲି ଆମେ କହୁଛେ। ତାହେଲେ ଏଥିରେ ପି ବାଇ ଏଚ୍ ମାନେ କେତେ ଅଛି ଏଠି 3/5 ଅଛି, ଠିକ୍ ଅଛି। ତାହେଲେ ସାଇନ୍ ଆଲଫା ଯଦି ହେଲା ଆମର କେତେ ନା 3/5, ମାନେ ଏଠି କ'ଣ ହେଲା ପି ହେଲା କେତେ ନା 3, ଏଚ୍ ହେଲା କେତେ ନା 5। ତ ଦେଖନ୍ତୁ, ମୁଁ ଏଠି ଗୋଟେ ସମକୋଣୀ ତ୍ରିଭୁଜ ପ୍ରଥମେ ଅଙ୍କନ କରିଦେଉଛି। ଏଇ ସମକୋଣୀ ତ୍ରିଭୁଜରେ ଦେଖିଲେ ଏଇଟା ପିଟା ହେଲା 3, ମାନେ କ'ଣ ହବ ନା ଏଇଟା ଯଦି ସମକୋଣ ହେଲା, ଏଇଟା ହେଇଗଲା ଆମର କ'ଣ ନା ଉଚ୍ଚତା, ଯୋଉଟା କି ପି ହଉଛି ଆମର କେତେ ନା 3, ଠିକ୍ ଅଛି। ସେମିତି ଏଚ୍ ହଉଛି 5, ମାନେ ଏଚ୍ ହଉଛି ଆମର କୋଉଟା ଏଇଟା, ତାହେଲେ ଏଇଟା ହଉଛି ଆମର କେତେ ନା 5, ଠିକ୍ ଅଛି। ତ କାହିଁକି ମୁଁ ଏଇଟା କାଟୁଛି ଦେଖନ୍ତୁ, ଏଥିରେ ନା ମୁଁ ପଚାରୁଛି cos alpha into cot alpha କେତେ। ତ ପିଲାମାନେ, cos ଆଲଫା ବାହାର କରିବା ପାଇଁ ମୁଁ କାହିଁ ଏତେ ଫର୍ମୁଲା ସବୁ ପକେଇବି, ଡାଇରେକ୍ଟ କାହିଁ କରିବିନି cos alpha is equal କ'ଣ କରିବି ନା ବି ବାଇ ଏଚ୍ କାହିଁ ନ ପକେଇବି। ସେମିତି cot alpha is equal ମୁଁ କାହିଁକି ନ ପକେଇବି ଏଠି ଆମର କ'ଣ ନା ବି ବାଇ ପି କାହିଁକି ନ ପକେଇବି। ତାହେଲେ ଆକୁ ଆପଣମାନେ କ'ଣ କରିବେ ନା ବହୁତ ଇଜିଲି କରିବା ପାଇଁ ହେଲେ ପ୍ରଥମେ ଆର କ'ଣ କରିବା ନା ଏଥିରେ ପି ଜାଣିଛେ, ଏଚ୍ ଜାଣିଛେ, ଆଉ କାଢ଼ିବାର ଅଛି କେବଳ ବି। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ, ଏଠି ବି ର ଭ୍ୟାଲୁ କେତେ ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ତାହେଲେ ଏଠି ପି ଜାଣିଲେ 3, ଏଚ୍ ଜାଣିଲେ 5, ତେଣୁକରି ଆମେ ଏଠି କ'ଣ ବାହାର କରିବା ଦେଖନ୍ତୁ, b is equal to root over of h ର square minus p ର square। ଏଇଟା ହଉଛି ଆମର ସମକୋଣ ତ୍ରିଭୁଜରେ ଯୋଉଟା କି ଆମର କ'ଣ ଗୋଟେ ନା ପାଇଥାଗୋରସ ଫର୍ମୁଲା, ଠିକ ଅଛି। ତ ପିଲାମାନେ, ପିଥାଗୋରସ ଫର୍ମୁଲାକୁ ଆପଣମାନେ କ'ଣ କରିବେ ନା ଏଇଠି ପକେଇକି ଆପଣ b ର ଭ୍ୟାଲୁ ବାହାର କରିବେ। ତ ଦେଖନ୍ତୁ, ଏଇଠି ଆମର କ'ଣ ହେଇଗଲା ନା h ର ସ୍କୋୟାର, ତ h ହଉଛି କେତେ ନା 5, ତ 5 ର ସ୍କୋୟାର ମାଇନସ୍ ଏଇଟା ହଉଛି p, ତେଣୁକରି p ହଉଛି କେତେ ନା 3 ର ସ୍କୋୟାର। ତାହେଲେ କେତେ ହେଇଗଲା ଦେଖିଲେ, 5 ର ସ୍କୋୟାର ହଉଛି 25, 3 ର ସ୍କୋୟାର ହଉଛି କେତେ ନା 9, ତାହେଲେ ଏଠି କେତେ ହେଇଗଲା ନା ରୁଟ୍ ଓଭର 25 ମାଇନସ୍ 9 ମାନେ କେତେ ହେଇଯିବ ନା 16, 16 ହଉଛି କ'ଣ ନା 4। ତାହେଲେ ଏଠି ଆମର ବି ଆସିଲା କେତେ, ଠିକ ଅଛି। ତାହେଲେ ଏଠି ଆମର କ'ଣ ହେଲା ନା ବି ବାହାରିଲା କେତେ ନା 4। ତ ଆମେ ଏଠି ପି ଜାଣିଥିଲେ 3, ଏଚ୍ ଜାଣିଥିଲେ 5, ବି ବାହାରିଲା 4। ତ ଏମାନଙ୍କୁ ନେଇକି ଆମେ କେମିତି cos alpha into cot alpha ମାନ ବାହାର କରିବା ଦେଖିବା, ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ କ'ଣ ଲେଖୁଛି ନା cos alpha into cot alpha, ଠିକ ଅଛି। ତାହେଲେ ଏଠି cos alpha ଜାଗାରେ ଆମେ କ'ଣ ପକେଇବା ନା cos ଥିଟାକୁ ଆପଣମାନେ କେମିତି ଲେଖୁଛନ୍ତି ନା b by h ଲେଖୁଛନ୍ତି, ତେଣୁକରି ଆମେ ଏଠି cos alpha କୁ ବି ଲେଖିବା କ'ଣ ନା b by h into cot alpha ପୁଣି କେମିତି ଲେଖିପାରିବେ ନା ଆପଣମାନେ ଲେଖିପାରିବେ ଏଠି କ'ଣ ନା tan alpha, ମାନେ tan ଥିଟାର ବ୍ୟୁତ୍କ୍ରମ। tan theta କେତେ ଆପଣଙ୍କ ନା p by b, ତାର ଉଲ୍ଟା କରିଦେଲେ କ'ଣ ହେଇଯିବ ନା b by p, ଠିକ ଅଛି। ତାହେଲେ ଦେଖନ୍ତୁ, ଏଠି ପକେଇବା b by h, ତ b by h ମାନେ କ'ଣ ଦେଖିବା ଦେଖନ୍ତୁ, b ହଉଛି କେତେ ନା 4, ତେଣୁ 4 ଡିଭାଇଡେଡ୍ ବାଇ h ହଉଛି କେତେ ନା 5 ଇଣ୍ଟୁ b ହଉଛି କେତେ ନା ସେଇ 4, ତ 4 ଡିଭାଇଡେଡ୍ p ହଉଛି କେତେ ନା 3, ତେଣୁକରି ପକେଇବା 3। ତାହେଲେ କେତେ ହେଇଗଲା ଦେଖିଲେ, 4 ଚଉ ହେଇଗଲା କେତେ ନା 16 ଡିଭାଇଡେଡ୍ 5 3 ହେଇଗଲା କେତେ ନା 15। ତାହେଲେ ଦେଖିବେ ଆପଣଙ୍କ ଆନ୍ସର ଆସୁଥିବ କେତେ ନା 16/15। ତାହେଲେ ଏଇଟା ହେଇଗଲା ଆମର, ଠିକ ଅଛି। ତାହେଲେ ଏଇଟା ଆମର ଆନ୍ସର ହେଇଗଲା କେତେ ନା 16/15, ଠିକ ଅଛି। ତ ପିଲାମାନେ, ଏଇଠି ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ ବି ସେଇ ଟାଇପର ଅଛି। କ'ଣ ଦେଇଛି ନା cos ଆଲଫା ଦେଇଛି 4/5, ପଚାରିଛି sin alpha into tan alpha ମାନ କେତେ। ତ ଦେଖନ୍ତୁ, ଆର ବି ସଲ୍ୟୁସନ ଆମେ ସେମିତି ହିଁ କରିବା, ଠିକ ଅଛି। ତ ଦେଖନ୍ତୁ, ଏଠି ଦେଇଛି କେତେ ନା cos ଆଲଫା ମାନ ଦେଇଛି। ତ ଆମେ ଜାଣିଛେ କସ୍ ଆଲଫାକୁ ଆମେ କ'ଣ ଲେଖିପାରିବା ନା ଯେମିତି ସାଇନ୍ ଆଲଫା ଲେଖୁଥିଲେ ପି ବାଇ ଏଚ୍, କସ୍ ଆଲଫା କ'ଣ ଲେଖିବା ନା ବି ବାଇ ଏଚ୍। ଠିକ୍ ଅଛି। ତ ପିଲାମାନେ, ସବୁ ଫର୍ମୁଲାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ମନ ବି ରହିଯିବ। ଠିକ୍ ଅଛି। ଆଚ୍ଛା, ତ ବି ବାଇ ଏଚ୍ ମାନେ ଏଠି ଦେଇଛି କେତେ ଅଲରେଡ଼ି ନା 4/5 ଦେଇଛି। ତାମାନେ ଏଥିରେ ବି ହେଉଛି 4, ଏଚ୍ ହେଉଛି 5। ଏଠି ଦେଖନ୍ତୁ, ମୁଁ ଗୋଟେ ସମକୋଣୀ ତ୍ରିଭୁଜଟା ଅଙ୍କନ କରିଦେଉଛି। ତ ଏଇ ସମକୋଣୀ ତ୍ରିଭୁଜରେ ବି ହେଉଛି କେତେ ନା 4, ତେଣୁକରି ଏଇଟାକୁ ବି ଯଦି ନେଲି ତାହେଲେ ଏଇଟା ହେଇଗଲା ଆମର 4। ସେମିତି ଏଚ୍ ହେଉଛି କେତେ ନା 5, ତେଣୁକରି ଏଇଟା ଯଦି ଏଚ୍ ନେଲେ ଏଇଟା ହେଇଗଲା ଆମର 5। ସେମିତି ଏଇଟା ହେଇଯିବ ଆମର କ'ଣ ନା ପି। ଠିକ୍ ଅଛି। ତ ପିଲାମାନେ, ଆମର ଏଠି କ'ଣ ପଚାରିଛି ନା ସାଇନ୍ ଆଲଫା ପଚାରିଛି ଆଉ ଟ୍ୟାନ୍ ଆଲଫା ପଚାରିଛି। ତ ସାଇନ୍ ଆଲଫା ମାନେ ଆମେ କ'ଣ ଜାଣିଛେ ନା ପି ବାଇ ଏଚ୍। ତ ଏଥିରେ ଦେଖିଲେ ପି ଜାଣିଛେ କି ନାହିଁ? ତ ପି ତ ଜାଣିନେ, ତାହେଲେ ଆମକୁ ପି ପ୍ରଥମେ ଏଠି ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଇଟା ଯେହେତୁ ସମକୋଣୀ ତ୍ରିଭୁଜ, ତେଣୁକରି ଆମେ ଏଠି କ'ଣ ପକେଇବା ନା ପିଥାଗୋରାସ ଫର୍ମୁଲା ପକେଇବା। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା ପି is equal to ପକେଇବା କ'ଣ ନା ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାହେଲେ ଏଠି କ'ଣ ହେଲା ଦେଖନ୍ତୁ ନା ଏଚ୍ ମାନେ ହେଉଛି କେତେ ଆମର 5, ତେଣୁକରି ପକେଇବା 5 ର ସ୍କୋୟାର ମାଇନସ୍ ବି ହେଉଛି କେତେ ଆମର ନା 4, ତେଣୁକରି ପକେଇବା 4 ର ସ୍କୋୟାର। ତାହେଲେ କେତେ ହେଲା ଦେଖିଲେ ନା 25 ମାଇନସ୍ 4 ର ସ୍କୋୟାର ହେଉଛି କେତେ ନା 16। ତାହେଲେ କେତେ ହେଇଗଲା ନା ରୁଟ୍ ଓଭର ଅଫ୍ 9 ମାନେ କେତେ 3। ତେଣୁକରି ଏଠି ପି ହେଇଗଲା କେତେ ନା 3। ଠିକ୍ ଅଛି। ତାହେଲେ ଏବେ ବାହାର କରିବା ଆମେ sine alpha into tan alpha କେତେ ଆସୁଛି, sine alpha into tan alpha। ଠିକ୍ ଅଛି। ତ ସାଇନ୍ ଆଲଫାକୁ ଆମେ କ'ଣ ଲେଖିପାରିବା ବୋଲି କହିଥିଲେ ଏଠି ନା ସାଇନ୍ ଆଲଫାକୁ ଲେଖିବା କ'ଣ ନା ପି ବାଇ ଏଚ୍। ତେଣୁକରି ଲେଖିବା ଏଠି P by h into tan alpha କ'ଣ ଲେଖିବା କହିଥିଲି ନା ପି ବାଇ ବି। ତ ପିଲାମାନେ, ଫର୍ମୁଲା ଗୁଡ଼ା ଟିକେ ଟିକେ ମନେ ରଖିବେ, ଯେତେ ପ୍ରାକ୍ଟିସ୍ କରିବେ ଦେଖିବେ ଆପଣଙ୍କ ଏଠି ଫର୍ମୁଲା ମନେ ରହିଯିବ। ତାହେଲେ ଏଠି ଆମେ କ'ଣ ଲେଖିବା ଏଠି ନା ପି ବାଇ ବି। ତାହେଲେ ଏଠି ଆମେ ହବ କେତେ ନା ପି ବାଇ ଏଚ୍ କହିଛି, ତ ପି ର ଭ୍ୟାଲୁ ହେଉଛି କେତେ ଦେଖିଲେ ଏଠି ନା 3 ବାହାରିଛି, ତେଣୁ 3 ଡିଭାଇଡେଡ୍ ବାଇ ଏଚ୍ ର ଭ୍ୟାଲୁ କେତେ ନା 5, ତେଣୁକରି 5 ଲେଖିଲି, ଇଣ୍ଟୁ ପି ବାଇ ବି କହିଛି, ତ ପି ହେଉଛି ସେଇ କେତେ ନା 3, ଆଉ ବି ହେଉଛି କେତେ ଦେଖିଲେ ଏଠି ନା 4, ତେଣୁକରି ଏଠି ପକେଇଲେ 4। ତାହେଲେ କେତେ ହେଲା 3 3 9, 5 କେତେ ନା 20। ତାହେଲେ ଏଇଟା ହେଇଗଲା ଆମର କ'ଣ ଆନ୍ସର। ଠିକ୍ ଅଛି। ତ ପିଲାମାନେ, ବହୁତ ଇଜିଲି ଆପଣମାନଙ୍କୁ ବୁଝେଇ ସାରିଲେ ଆପଣମାନେ କେମିତି ଆକୁ ଆର ସଲ୍ଭ କରିବେ। ଠିକ୍ ଅଛି। ତ ପିଲାମାନେ, ଆପଣ ଯଦି ଚାହିଁବେ ତାକୁ ବୁଲେଇ ବଙ୍କେଇ କେମିତି କରିପାରିବେ ନା ଏଇଠି ସାଇନ୍ ଆଲଫାର ଏଇଠି ଆମେ କ'ଣ କରିବା ନା କସ୍ ଆଲଫା ସହିତ କୋଉ ଫର୍ମୁଲା ରିଲେସନ୍ ଅଛି ସେଇଠୁ ଆପଣମାନେ ବାହାର କରିପାରିବେ କସ୍ ଆଲଫାର ଭ୍ୟାଲୁ କେତେ। ତାପରେ ସେମିତି ବାହାର କରିବେ ଟ୍ୟାନ୍ ଆଲଫା ମାନେ କେତେ sine alpha by cos alpha, ଏମିତି ବି ଆପଣମାନେ କରିପାରିବେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଯେମିତି ବୁଝେଇଲି ଆପଣ ସେମିତି କରନ୍ତୁ, ଦେଖିବେ ଆପଣ ଇଜିଲି ନିଶ୍ଚିତ ରୂପେ ହେଇଯିବ। ଠିକ୍ ଅଛି। ତ ଚାଲନ୍ତୁ ସେମିତି ଏବେ ଆପଣ 3 ନମ୍ବର ଆଉ ଦୁଇଟା କୋଶ୍ଚିନ୍ ବାକି ଅଛି, ସେଇ ଦୁଇଟା କୋଶ୍ଚିନ୍ ଏବେ ଆମେ ସଲ୍ୟୁସନ୍ ବାହାର କରିବା। ତ ଚାଲନ୍ତୁ ପ୍ଲାନ୍ ଏବେ ସେମିତି ଆପଣ 3 ନମ୍ବର ଆଉ ଦୁଇଟା କୋଶ୍ଚିନ୍ ଯେଉଁ ବାକି ଥିଲା ତାର ବି ସଲ୍ୟୁସନ୍ ବାହାର କରିବା। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଠି ବି ସେମିତି କ'ଣ କଲେ ନା tan alpha is equal to 5/12 ଦେଲା, ପଚାରିଲା କଟ୍ ଆଲଫା ଇଣ୍ଟୁ କୋସେକ୍ ଆଲଫାର ମାନ କେତେ। ତ ଏଠି ବି ଆମେ ସେଇ ପ୍ରୋସେସରେ ହିଁ କରିବା। ଠିକ୍ ଅଛି। ତ ଦେଖନ୍ତୁ ମୁଁ ଏଠି ସଲ୍ୟୁସନ୍ କ'ଣ କରୁଛି। ଆଚ୍ଛା, ତ ଆମେ ଜାଣିଛେ tan alpha is equal to କେତେ ଲେଖିପାରିବା, ମାନେ tan theta is equal to କେତେ ନା ପି ବାଇ ବି। ତେଣୁକରି tan alpha is equal to ଲେଖିବା କ'ଣ ନା ପି ବାଇ ବି, ଯୋଉଟାକି ଦେଇଛି କେତେ ନା 5/12। ମାନେ ଏଠି କ'ଣ ହେଲା ନା ପି ହେଲା 5, ବି ହେଲା 12। ଠିକ୍ ଅଛି। ତାପରେ ଦେଖନ୍ତୁ ପଚାରିଛି କଟ୍ ଆଲଫା ଇଣ୍ଟୁ କୋସେକ୍ ଆଲଫାର ମାନ କେତେ। ତ କଟ୍ ଆଲଫା ମାନେ ଆମେ କ'ଣ ଜାଣିଛେ ନା ଟ୍ୟାନ୍ ଆଲଫାର ବ୍ୟୁତ୍କ୍ରମ, ତେଣୁକରି ଆମେ ଏଠି କରିପାରିବା କ'ଣ ନା 5/12 କୁ 12/5 କରିକି ପକେଇ ପାରିବା। କିନ୍ତୁ ପଚାରିଛି କୋସେକ୍ ଆଲଫାର ମାନ କେତେ। ତ କୋସେକ୍ ଆଲଫା ମାନେ କାହାର ବ୍ୟୁତ୍କ୍ରମ ନା ସାଇନ୍ ଆଲଫାର ବ୍ୟୁତ୍କ୍ରମ ହବ। ଠିକ୍ ଅଛି। ତ ପିଲାମାନେ, ସାଇନ୍ ଆଲଫା ମାନେ ଆମେ କ'ଣ କହିପାରିବା ନା ପି ବାଇ ଏଚ୍ କହିପାରିବା। ଠିକ୍ ଅଛି। ତ ପିଲାମାନେ, ପି ବାଇ ଏଚ୍ ହେଲା ସାଇନ୍ ଆଲଫା, ତାହେଲେ କୋସେକ୍ ଆଲଫା କ'ଣ ହେଇଯିବ ନା ତାର ବ୍ୟୁତ୍କ୍ରମ ମାନେ କ'ଣ ନା ଏଚ୍ ବାଇ ପି। ତ ଏଚ୍ ବାଇ ପି ରେ ଦେଖିଲେ ଏଇଠି ଆମେ କ'ଣ ଜାଣିଛେ ନା ପି ତ ଜାଣିଛେ, କିନ୍ତୁ ଏଚ୍ ତ ଜାଣିନେ, ତାହେଲେ ଆମେ ଏଠି ଏଚ୍ ବାହାର କରିବା। ତ ଦେଖନ୍ତୁ ମୁଁ ଏଠି କ'ଣ କରୁଛି ନା ଗୋଟେ ସମକୋଣୀ ତ୍ରିଭୁଜ ଗୋଟେ ଅଙ୍କନ କରିଦେଉଛି। ଠିକ୍ ଅଛି। ତାହେଲେ ସମକୋଣୀ ତ୍ରିଭୁଜରେ ଆମେ କ'ଣ କରିବା ନା କ'ଣ କ'ଣ ଦେଇଛି ଦେଖନ୍ତୁ। ଠିକ୍ ଅଛି। ତାହେଲେ ଏଠି ପି ଦେଲା କେତେ ନା 5, ତେଣୁକରି ଏଟାକୁ ଯଦି ପି ନେଲି ତାହେଲେ ଏଇଟା ହେଇଗଲା କେତେ ନା 5। ସେମିତି ବି ହେଉଛି 12, ତେଣୁକରି ଏଇଟା ବିଟା ହେଇଗଲା କେତେ ନା 12। ଠିକ୍ ଅଛି। ତ ପଚାରି ଅଛି କ'ଣ ଆମକୁ ନା ଏଚ୍ କାଢ଼ିବାକୁ ପଡ଼ିବ। କାହିଁକି ଏଚ୍ କାଢ଼ିବାକୁ ପଡ଼ିବ ନା କୋସେକ୍ ଆଲଫାର ମାନ ବାହାର କରିବା ପାଇଁ। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଠି ଆମେ ଏଚ୍ କେମିତି କରିବା। ତାହେଲେ ଏଠି ଏଚ୍ is equal କ'ଣ ହେଇଯିବ ଦେଖନ୍ତୁ ନା ରୁଟ୍ ଓଭର ଅଫ୍ କ'ଣ ହେଇଯିବ ନା ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ତାହେଲେ ଏଠି ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ମାନେ ପି ହେଉଛି କେତେ ନା 5, ତେଣୁକରି ପକେଇବା 5 ର ସ୍କୋୟାର ପ୍ଲସ୍ ବି ମାନେ ହେଉଛି କେତେ ନା 12, ତେଣୁକରି ପକେଇବା 12 ର ସ୍କୋୟାର। ତାହେଲେ ଏଠି କେତେ ହେଇଗଲା ଦେଖିଲେ ନା ପି ର ସ୍କୋୟାର ମାନେ କେତେ ହେଇଯିବ ନା ଆମର ଏଠି ହେଇଯିବ 25 ପ୍ଲସ୍ 12 ସ୍କୋୟାର ମାନେ କେତେ ହେଇଯିବ ନା 144। ତାହେଲେ ଏଠି ହେଇଯିବ କେତେ ନା ରୁଟ୍ ଓଭର ଅଫ୍ 144 25 ମିଶାଇଲେ ହେଇଯିବ ଆପଣଙ୍କର 169, ଯୋଉଟାକି ହେଲା କେତେ ନା 13। ତାହେଲେ ଏଇଟା ହେଲା କ'ଣ ନା ଆମର ଏଚ୍ ର ମାନ। ଠିକ୍ ଅଛି। ତାହେଲେ ଏଠି ଆମେ ଏସ୍ ପାଇଗଲେ ଆଉ ପି ବି ଆଗରୁ ଜାଣିଛେ, ତେଣୁକରି ଆମେ ଏଠି କ'ଣ ବାହାର କରିବା ଦେଖନ୍ତୁ ନା କଟ୍ ଆଲଫା ଇଣ୍ଟୁ କୋସେକ୍ ଆଲଫାର ମାନ କେତେ। ଠିକ୍ ଅଛି। ତ କଟ୍ ଆଲଫା ମାନେ କ'ଣ କରିବା ନା ଆମର ଟ୍ୟାନ୍ ଆଲଫାର ବ୍ୟୁତ୍କ୍ରମ, ତେଣୁକରି ଆମେ ଏଠି କ'ଣ ପକେଇବା ନା ବି ବାଇ P, କାହିଁକିନା ଆମର ଜାଣିଛେ କ'ଣ ନା ଟ୍ୟାନ୍ ଆଲଫା ହେଉଛି ପି ବାଇ ବି, ତାର ବ୍ୟୁତ୍କ୍ରମ କଲେ ହେଇଯିବ b by p into cosec alpha ହେଉଛି କାହାର ବ୍ୟୁତ୍କ୍ରମ କହିଥିଲି ନା ସାଇନ୍ ଆଲଫାର ବ୍ୟୁତ୍କ୍ରମ। ତ ସାଇନ୍ ଆଲଫା ମାନେ କେତେ ହେଇଥାନ୍ତା ନା ପି ବାଇ ଏଚ୍, ତା ଉଲ୍ଟା କଲେ କ'ଣ ହେଇଯିବ ନା ଏଚ୍ ବାଇ ପି, ମାନେ ତାର ବ୍ୟୁତ୍କ୍ରମ ହେଉଛି ଏଚ୍ ବାଇ ପି। ଠିକ ଅଛି, ତାହେଲେ ଏଠି ଭ୍ୟାଲୁ ପକାନ୍ତୁ, ବି ବାଇ ପି କହିଛି, ତାହେଲେ ଦେଖିଲେ ବି ହେଉଛି କେତେ ନା 12, ପି ହେଉଛି କେତେ ନା 5, ତେଣୁକରି ପକାଇବା ଏଠି 12/5 ଗୁଣନ ଏଚ୍ ବାଇ ପି କହିଛି, ତାହେଲେ ଏଠି ଏଚ୍ ହେଉଛି କେତେ ନା 13, ତେଣୁକରି ପକାଇବା 13 ବାଇ ପି ର ଭ୍ୟାଲୁ ହେଉଛି କେତେ ନା 5। ଠିକ ଅଛି, ତ ଏଠି 12 ଇଣ୍ଟୁ 13 କଲେ ଆପଣ ହେଇଯିବ କେତେ ନା 156 ଡିଭାଇଡେଡ୍ 5 ଇଣ୍ଟୁ 5 କଲେ ହେଇଯିବ କେତେ ନା 25। ଦେଖିଲେ ଏଇଟା ହିଁ ଆପଣଙ୍କ ଆନ୍ସର ଆସୁଥିବ। ଠିକ ଅଛି, ତାପରେ ସେମିତି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ବି ଆପଣ ଦେଇଛି, ତାର ବି ଆମେ ସଲ୍ଭ କରିବା। ଠିକ ଅଛି, ତ ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ାକ, ତ ଆପଣମାନେ ତାକୁ ଟିକେ ପ୍ରୋସେସରେ ପ୍ରାକ୍ଟିସ୍ କରିନେବେ। ଠିକ ଅଛି, ତାର ସଲ୍ୟୁସନ୍ ବାହାର କରିବା ପୂର୍ବରୁ ଦେଖନ୍ତୁ ଏଠି କଟ୍ ଆଲଫା ଦେଲା କ'ଣ ନା 5/12। ତ ଏଠି ମୁଁ ଲେଖିଦେଉଛି କ'ଣ ନା cot alpha is equal to tan ଆଲଫାର ବ୍ୟୁତ୍କ୍ରମ କହିছে, ତ ଟ୍ୟାନ୍ ଆଲଫା କେତେ ନେଇଥିଲା ନା ପି ବାଇ ପି, ତାର ବ୍ୟୁତ୍କ୍ରମ ହେଇଯିବ କେତେ ନା ବି ବାଇ ପି। ତ ଏଥିରେ ବି ବାଇ ପି ଦେଇଛି କେତେ ନା 5/2। ଠିକ ଅଛି, ତାହେଲେ ଏଠି ଆମର କ'ଣ ଦେଲା ନା କଟ୍ ଆଲଫା 5/12 ଆସିଲା, କିନ୍ତୁ ପଚାରିଛି କ'ଣ ନା ଟ୍ୟାନ୍ ଆଲଫା ଇଣ୍ଟୁ ସେକ୍ ଆଲଫାର ମାନ କେତେ। ଠିକ ଅଛି, ତ ଏଠି ଟ୍ୟାନ୍ ଆଲଫା ଆଉ ସେକ୍ ଆଲଫାର ମାନ ବାହାର କରିବାକୁ ହେଲେ ଆମକୁ କ'ଣ କ'ଣ ଦରକାର ଅଛି ଜାଣିବାକୁ ପଡ଼ିବ। ତ ଟ୍ୟାନ୍ ଆଲଫା ମାନେ ଆମେ କେତେ କହିବା ନା ଆମେ କହିବା କ'ଣ ନା ପି ବାଇ ବି, ଯୋଉଟାକି ହେଉଛି କ'ଣ ନା କଟ୍ ଆଲଫାର ବ୍ୟୁତ୍କ୍ରମ କହିପାରିବା, ତେଣୁକରି ବି ବାଇ ପି ର ଓଲଟା କରିକି ଆମେ ଡାଇରେକ୍ଟ ପାଇଯିବା। କିନ୍ତୁ ସେକ୍ ଆଲଫା କେମିତି ପାଇବା ନା ସେକ୍ ଆଲଫା ହେଉଛି ଆମର କାହାର ବ୍ୟୁତ୍କ୍ରମ ନା ଆମର କସ୍ ଆଲଫାର ବ୍ୟୁତ୍କ୍ରମ। ତେଣୁକରି କସ୍ ଆଲଫା ଆମେ କେତେ ଜାଣିଛେ ନା ବି ବାଇ ଏଚ୍ ଜାଣିଛେ, ତାର ବ୍ୟୁତ୍କ୍ରମ ହେଇଯିବ କ'ଣ ନା ଏଚ୍ ବାଇ ବି। ତ ଏଥିରେ ଦେଖିଲେ ଆମେ କ'ଣ ଜାଣିଛେ ନା ବି ଜାଣିଛେ, ପି ଜାଣିଛେ, କିନ୍ତୁ ଏଚ୍ ତ ଜାଣିନେ, ତାହେଲେ ଏଠି ଆମକୁ ଏଚ୍ କାଢ଼ିବାକୁ ପଡ଼ିବ। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଏଠି ଗୋଟେ ସମକୋଣୀ ତ୍ରିଭୁଜଟେ ପ୍ରଥମେ ଅଙ୍କନ କରିଦେଉଛି। ଠିକ ଅଛି, ତାହେଲେ ସମକୋଣୀ ତ୍ରିଭୁଜରେ ଆମର କ'ଣ ଜାଣିଛେ ନା ବି ହେଉଛି 5, ତ ବି ମାନେ ଏଇଟା ହେଇଯିବ, ଏଇଟା ମନେକର ବି ହେଲା, ତାହେଲେ ଏଇଟା ହେଇଗଲା ଆମର କେତେ ନା 5। ତେଣୁ ପି ହେଉଛି କେତେ ନା 12, ମାନେ ପରପେଣ୍ଡିକୁଲାର ହେଉଛି 12, ତେଣୁକରି ଏଇଟାକୁ ନେଇଗଲେ 12। ତାହେଲେ ପଚାରିଛି କ'ଣ ନା ଆମକୁ ଏଚ୍ କାଢ଼ିବାକୁ ପଡ଼ିବ। ଠିକ ଅଛି, ତାହେଲେ ଏଠି ଏଚ୍ କେମିତି କାଢ଼ିବା ଆମେ ଜାଣିଛେ ଅଲରେଡ଼ି ନା ଏଚ୍ is equal କ'ଣ କରିବା ନା ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ଠିକ ଅଛି, ତାପରେ ଯେହେତୁ ସମକୋଣୀ ତ୍ରିଭୁଜ ତେଣୁକରି ଆମେ ଏଠି କ'ଣ କରୁଛେ ପିଥାଗୋରାସ ଫର୍ମୁଲାକୁ ଆମେ ପକାଉଛେ। ଠିକ ଅଛି, ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା h is equal to P ର ସ୍କୋୟାର କହିଛି, ତ ପି ହେଉଛି କେତେ ନା 12, ତେଣୁକରି ପକେଇବା 12 ର ସ୍କୋୟାର ପ୍ଲସ୍ ବି ହେଉଛି କେତେ ନା 5, ତେଣୁକରି ପକେଇବା 5 ର ସ୍କୋୟାର। ତାହେଲେ ଏଠି କେତେ ହେଇଗଲା ଦେଖିଲେ 12 ସ୍କୋୟାର ହେଉଛି 144, 5 ର ସ୍କୋୟାର ହେଉଛି 25, is equal to କେତେ ହେଇଯିବ ନା 169, ଯୋଉଟାକି ଆସିଲା 13। ଠିକ ଅଛି, ତାହେଲେ ଏଠି ଆମର ଏଚ୍ ଆସିଗଲା କେତେ ନା 13। ତାହେଲେ ଏଠି ଆମେ ବାହାର କରିବା ଏବେ କ'ଣ ନା ଟ୍ୟାନ୍ ଆଲଫା ଇଣ୍ଟୁ ସେକ୍ ଆଲଫାର ମାନ କେତେ। ତ ଦେଖନ୍ତୁ ମୁଁ ଲେଖିଦେଲି କ'ଣ ନା tan alpha into sec alpha। ଠିକ ଅଛି, ତ ଟ୍ୟାନ୍ ଆଲଫା ମାନେ ଆମେ କ'ଣ ଜାଣିଛେ ନା ପି ବାଇ ବି, ତେଣୁକରି ଆମେ ପକେଇବା କେତେ ନା p by b into sec alpha ଆମେ ଜାଣିଛେ କ'ଣ ନା ଆମର କସ୍ ଆଲଫାର ବ୍ୟୁତ୍କ୍ରମ, ଯୋଉଟାକି ହେଇଥାନ୍ତା କ'ଣ ନା ବି ବାଇ ଏଚ୍ ର ଆମେ କ'ଣ କରିଥାନ୍ତା ଓଲଟା କରି କରିଥାନ୍ତେ କ'ଣ ନା ବ୍ୟୁତ୍କ୍ରମଟା ଏଚ୍ ବାଇ ବି କରିଥାନ୍ତେ। ଠିକ ଅଛି, ତାହେଲେ ଏଠି ପି ବାଇ ବି କହିଛି ଯୋଉ ଦେଖନ୍ତୁ ଏଥିରେ ବି ବାଇ ପି ହେଉଛି କେତେ ନା 5/12, ତାର ଓଲଟା କରିଦିଅନ୍ତୁ କେତେ ନା 12/5 ଇଣ୍ଟୁ ଏଚ୍ ବାଇ ବି କହିଛି, ତ ଏଥିରେ ଏଚ୍ ଆସିକି ଦେଖନ୍ତୁ ନା 13, ତେଣୁକରି ପକେଇଲି 13 ଡିଭାଇଡେଡ୍ ବି ହେଉଛି କେତେ ନା 5, ତେଣୁକରି 5 ପକେଇଲି। ତ 12 ଇଣ୍ଟୁ 13 କଲେ କେତେ ହେଇଯିବ ନା ଆମର ସେଇ ହେଇଯିବ କେତେ ନା 156 ଡିଭାଇଡେଡ୍ ବାଇ କେତେ ନା 25, ତେଣୁକରି ଏଇଟା ବି ଆମର କ'ଣ ହେଇଗଲା ନା ଆନ୍ସର। ଠିକ ଅଛି, ତାପରେ ଦୁଇଟା କୋଶ୍ଚିନ୍ ଆନ୍ସର ଆପଣଙ୍କ ସେମ୍ ଆସୁଛି। ଠିକ ଅଛି, ତ ପିଲାମାନେ ଆପଣ 3 ନମ୍ବର ଯେତିକି କୋଶ୍ଚିନ୍ ଥିଲା ତାର ସଲ୍ୟୁସନ୍ ଆମେ ବାହାର କଲେ। ଏବେ ଚାଲନ୍ତୁ ସେମିତି ଆପଣ 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏବେ ଆପଣ 4 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା ନା କହିଲା କୋସେକ୍ ଥିଟା is equal ଯଦି √2 ହେଲେ ତାହେଲେ ଅନ୍ୟ 5 ଗୋଟି ଅନୁପାତର ମୂଲ୍ୟ କେତେ ବୋଲି ପଚାରୁଛି। ଠିକ ଅଛି, ତ ପିଲାମାନେ ଆପଣ ଜାଣିଛନ୍ତି ଆପଣଙ୍କ ତ୍ରିକୋଣମିତି ଅନୁପାତ ବା ଟ୍ରିଗୋନୋମେଟ୍ରି ରେସିଓ ଯୋଉଟା କହୁଛେ ଆମର କେତେଟା ରେସିଓ ଅଛି ନା ଆପଣଙ୍କର 6ଟା ରେସିଓ ଅଛି। ଠିକ ଅଛି, ସେଥିରୁ ଆପଣଙ୍କର ଗୋଟେ ରେସିଓ ହେଉଛି କ'ଣ ନା କୋସେକ୍ ଥିଟା, ତାର ଭ୍ୟାଲୁ ଦେଇଦେଇଛି। ଆମକୁ କହିଛି କ'ଣ ନା ଆମକୁ ଆଉ 5ଟା ଯୋଉ ରେସିଓ ଅଛି ସେଇ ରେସିଓ ଗୁଡ଼ିକର ଆପଣମାନେ କ'ଣ କରିବେ ନା ଭ୍ୟାଲୁ ବାହାର କରିବେ, ଯୋଉଟା କହୁଛି sine theta, sec theta, cot theta, tan theta, ଏମିତି ସବୁ ଯୋଉ 5ଟା ଭ୍ୟାଲୁ ଅଛି ତାର ଆମେ କ'ଣ କରିବା ନା ମୂଲ୍ୟ କେତେ ବାହାର କରିବା। ଠିକ ଅଛି, ତ ଯଦି କୋସେକ୍ ଥିଟା ଯଦି √2 ହେଲା ତାହେଲେ ଆମେ ଆକୁ ନେଇକି କେମିତି ବାହାର କରିବା, ଆପଣମାନଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ ନା ସବୁ ଫର୍ମୁଲା ଜାଣିଥିବାକୁ ପଡ଼ିବ। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଏଠି ସଲ୍ୟୁସନ୍ କେମିତି ବାହାର କରିବି। ଆଚ୍ଛା, ତାହେଲେ ଦେଲା ଏଇଠି କ'ଣ ନା cosec theta is equal to, ଠିକ ଅଛି, ତାହେଲେ ଏଠି କୋସେକ୍ ଥିଟା ଯଦି √2 ହେଲା ତାହେଲେ ଆକୁ ନେଇକି ଆମେ କ'ଣ କରିବା ନା ଏବେ କେମିତି ଆ ସହିତ କାହାର ରିଲେସନ୍ ଅଛି ନେଇକି ଆମେ କୋଉ କୋଉ ଭ୍ୟାଲୁ ବାହାର କରିପାରିବା। ଠିକ ଅଛି, ତାହେଲେ କୋସେକ୍ ଥିଟା ସହିତ ଆପଣଙ୍କର ଗୋଟେ ବ୍ୟୁତ୍କ୍ରମ ରିଲେସନ୍ ଅଛି କାହା ସହିତ ନା ଆପଣ ସାଇନ୍ ଥିଟା ସହିତ ବ୍ୟୁତ୍କ୍ରମ ରିଲେସନ୍ ଅଛି, ଆଉ ଗୋଟେ ବର୍ଗ ସୂତ୍ରରେ ଆପଣଙ୍କ ରିଲେସନ୍ ଅଛି କାହା ସହିତ ଅଛି ସେଟା ପୁଣି ନା ଆପଣ କଟ୍ ଥିଟା ସହିତ ରିଲେସନ୍ ଅଛି। ତ ମୁଁ ଆପଣଙ୍କ ପାଇଁ ଏଠି କ'ଣ କହୁଛି ନା ପ୍ରଥମେ ଆପଣଙ୍କର ଏଠି ନା ସାଇନ୍ ସହିତ ବ୍ୟୁତ୍କ୍ରମ କରିକି ଆମେ କେମିତି ତାର ଭ୍ୟାଲୁ ବାହାର କରିପାରିବା ଦେଖନ୍ତୁ। ଠିକ ଅଛି, ତ କୋସେକ୍ ଥିଟା √2 ଦେଇଛି, ତ ପିଲାମାନେ ଆମେ ଜାଣିଛେ ଏଠି କ'ଣ ନା ସାଇନ୍ ଥିଟା ଆମର କ'ଣ ହୁଏ ନା କୋସେକ୍ ଥିଟାର ବ୍ୟୁତ୍କ୍ରମ, ତେଣୁକରି ଆମେ କ'ଣ କରିବା ନା ଡାଇରେକ୍ଟ କରିପାରିବା କ'ଣ ନା 1 ବାଇ କୋସେକ୍ ଥିଟା। ଠିକ ଅଛି, ତାହେଲେ 1 ବାଇ କୋସେକ୍ ଥିଟା ମାନେ ଆମେ ଜାଣିଛେ ଏଠି କୋସେକ୍ ଥିଟାର ଭ୍ୟାଲୁ ହେଉଛି କେତେ √2, ତେଣୁକରି ହେଇଗଲା 1 ବାଇ root 2। ଠିକ ଅଛି, ତ ବହୁତ ଇଜିଲି ବାହାରିଗଲା। କ'ଣ ଫର୍ମୁଲା ହେଉଛି sin theta is equal to 1 by cosec theta। ତେଣୁ sin ଥିଟାର ଭ୍ୟାଲୁ ବାହାରିଗଲା। ଏବେ ଆପଣମାନେ ଆଉ କୋଉଥିରେ ଭ୍ୟାଲୁ ବାହାର କରିପାରିବେ ନା sin ଥିଟାରୁ ନେଇକି ଆପଣମାନେ କ'ଣ କରିପାରିବେ ନା cos ଥିଟାର ଭ୍ୟାଲୁ ବାହାର କରିପାରିବେ। କେମିତି ନା ମୁଁ ଦେଖନ୍ତୁ ଏଠି ଫର୍ମୁଲା ଲେଖିଦେଉଛି କ'ଣ ନା cos theta is equal to କ'ଣ ନା root over of 1 minus sin square theta। ଠିକ ଅଛି, ତ ପିଲାମାନେ ଏଇଟା ହେଉଛି ଆପଣଙ୍କ ବର୍ଗ ଫର୍ମୁଲାରୁ ଆସିଛି। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଟା ଆମେ କ'ଣ କରିବା ନା ଏଠି ଲେଖିଦେଉଛି 1 ମାଇନସ୍ sin square theta ମାନେ ହେଉଛି sin ଥିଟାର ହୋଲ୍ ସ୍କୋୟାର ସାଙ୍ଗେ ସମାନ। ଠିକ ଅଛି, ତ sin theta ହେଉଛି କେତେ ନା 1 ବାଇ ରୁଟ୍ 2, ତେଣୁକରି ଏଠି କରିବା କେତେ ନା 1 ବାଇ ରୁଟ୍ 2 ର ହୋଲ୍ ସ୍କୋୟାର। ଠିକ ଅଛି, ତାହେଲେ ଏଠି କେତେ ହେଇଗଲା ଦେଖିଲେ ନା 1 ମାଇନସ୍ 1 ବାଇ ରୁଟ୍ 2 ସ୍କୋୟାର କଲେ କେତେ ହେଇଛି ନା 1 ବାଇ 2। ତାହେଲେ ଏଠି କେତେ ହେବ ଦେଖନ୍ତୁ ନା ଏଇଟା LCM ନେଇଗଲେ 2 ହେଇଗଲା, ତେଣୁକରି ଏଠି 2 କେ 2 ମାଇନସ୍ 1, ତାହେଲେ ଏଠି କେତେ ହେଇଗଲା ନା root over 2 minus 1 by 2 ହେଉଛି। ଠିକ ଅଛି, ତ ପିଲାମାନେ ବହୁତ ଲମ୍ବା ହେଇଗଲା ନା, ମୁଁ ଏଇଠି ଲେଖିଦେଉଛି। ତାପରେ ଏଠି 1 ବାଇ ରୁଟ୍ 2 ର ରୁଟ୍ ଓଭର ଯେତେବେଳେ କାଢ଼ିବା, ରୁଟ୍ ଓଭର ଅଫ୍ 1 ହେଉଛି କେତେ ନା 1, 2 ର ରୁଟ୍ ଓଭର ହେଉଛି କେତେ ନା ରୁଟ୍ 2। ଠିକ ଅଛି, ତାହେଲେ ଏଠି ଆମ cos ଥିଟାର ଭ୍ୟାଲୁ ଯୋଉଟା ଆସିଲା ସେଟା ଆପଣମାନଙ୍କର କ'ଣ ଆସିଲା ନା sin ଥିଟାର ବି ଭ୍ୟାଲୁ ଆସିଛି। ତାହେଲେ ଏଠି ଆମେ ଦେଖିବା ତାପରେ କ'ଣ ନା cos ଥିଟାର ଭ୍ୟାଲୁ ଜାଣିଗଲେ, sin ଥିଟାର ଭ୍ୟାଲୁ ଜାଣିଗଲେ, ତାକୁ ନେଇକି ଆମେ ଆଉ କୋଉଥିରେ ଭ୍ୟାଲୁ ବାହାର କରିପାରିବା। ଦେଖନ୍ତୁ ମୁଁ ଏଠି ଲେଖିଦେଉଛି କ'ଣ ନା tan theta is equal to ଆମେ ଜାଣିଛେ ଭାଗକ୍ରିୟା ସୂତ୍ରରେ କ'ଣ ଥାଏ ନା sin theta divided by କ'ଣ ନା cos theta। ଠିକ ଅଛି, ତ sin ଥିଟାର ଭ୍ୟାଲୁ କେତେ ନା 1 ବାଇ ରୁଟ୍ 2, cos ଥିଟାର ଭ୍ୟାଲୁ କେତେ ନା ସେଇ 1 ବାଇ ରୁଟ୍ 2। ତାହେଲେ ଏଠି କେତେ ହେଇଯିବ ନା 1 ବାଇ ରୁଟ୍ 2 ଇଣ୍ଟୁ ଏଟା କ'ଣ ହେଇଯିବ ନା ଯେହେତୁ ଡିଭାଇଡ୍ ହେଇଛି ହେଇଯିବ ଆମର କ'ଣ ନା ରୁଟ୍ 2 ବାଇ 1 ହେଇଗଲା। ତ ଦେଖନ୍ତୁ ରୁଟ୍ 2 ରୁଟ୍ 2 କଟିଲା, 1 1 କଟିଲା, ତାହେଲେ ରହିଲା କେତେ କିଛି ନାହିଁ, ନାଇଁ 1 ରହିଲା। ଠିକ ଅଛି, ତ tan theta ହେଇଗଲା ଆମର କେତେ ନା 1। ଠିକ ଅଛି, ତାହେଲେ ଯଦି tan theta 1 ହେଲା ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି ନା cot ଥିଟାର ବି ଭ୍ୟାଲୁ ବାହାର କରିପାରିବି। କେମିତି ବାହାର କରିବି ନା ଆମେ ଜାଣିଛେ tan theta cot theta ରହୁଛି କ'ଣ ନା ବ୍ୟତିକ୍ରମ, ତେଣୁକରି cot theta is equal ଆମକୁ ପକେଇବା କେତେ ନା 1 ବାଇ tan theta। ଠିକ ଅଛି, ତାହେଲେ ଏଠି ଆମେ କ'ଣ କରିବା ନା 1 ଡିଭାଇଡେଡ୍ ବାଇ tan ଥିଟାର ଭ୍ୟାଲୁ କେତେ ନା 1, ତେଣୁକରି 1 ବାଇ 1 is equal to 1। ଠିକ ଅଛି, ତାହେଲେ ଦେଖନ୍ତୁ ପ୍ରଥମେ ବାହାରିଲା କ'ଣ ନା ରୁଟ୍ 2 ଆମର ଦେଇଥିଲା, ଆମେ ବାହାର କଲେ, ତାପରେ 1 ବାଇ ରୁଟ୍ 2 ବାହାର କଲେ sin ଥିଟାର ଭ୍ୟାଲୁ, cos ଥିଟାର ବାହାର କଲେ 1 ବାଇ ରୁଟ୍ 2, tan ଥିଟାର ବାହାର କଲେ 1, ଆଉ cot ଥିଟାର ବାହାର କଲେ କେତେ ନା ସେଇ 1। ତ ଆଉ କୋଉଟା ବାକି ରହିଲା ଏଠି ନା ଆମର ବାକି ରହିଲା କୋଉଟା ନା ଆମର sec ଥିଟାର ଭ୍ୟାଲୁ କେତେ। ଠିକ ଅଛି, ତ sec ଥିଟାର ଭ୍ୟାଲୁ କେମିତି ବାହାର କରିବା ନା sec ଥିଟାର ଭ୍ୟାଲୁ ଆପଣଙ୍କର ବ୍ୟତିକ୍ରମ ଅଛି, କାହା ସହିତ ବ୍ୟତିକ୍ରମ ଅଛି ନା cos theta ସହିତ ବ୍ୟତିକ୍ରମ ଅଛି। ଠିକ ଅଛି, ତ ଦେଖନ୍ତୁ ଏଠି cos theta ବାହାରିଥିଲା କେତେ ନା 1 ବାଇ ରୁଟ୍ 2, ତେଣୁକରି ମୁଁ ଏଠି ଲେଖୁଛି ଦେଖନ୍ତୁ ନା sec theta is equal to କ'ଣ ଲେଖିବା ନା 1 ବାଇ cos theta। ଠିକ ଅଛି, ତାହେଲେ 1 ଡିଭାଇଡେଡ୍ ବାଇ cos ଥିଟାର ଭ୍ୟାଲୁ କେତେ ନା 1 ବାଇ ରୁଟ୍ 2, ତାହେଲେ କେତେ ହେଇଯିବ ନା 1 ଇଣ୍ଟୁ ରୁଟ୍ 2 ବାଇ 1 ମାନେ କେତେ ରୁଟ୍ 2, କାହିଁକିନା 1 କଟିଲା ରହିଲା କେତେ ରୁଟ୍ 2। ତ ପିଲାମାନେ ଏଠି ଆମର ବାହାରିଗଲା କ'ଣ ନା sec ଥିଟାର ଭ୍ୟାଲୁ। ତାହେଲେ ଏଠି ଆମକୁ କହିଥିଲା କ'ଣ ଦେଖନ୍ତୁ ନା cos theta equal root 2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ। ସେଠି ଦେଖିଲି ପ୍ରଥମେ ବାହାର କଲେ କ'ଣ ନା sin ଥିଟାର ଭ୍ୟାଲୁ, cos ଥିଟାର ଭ୍ୟାଲୁ ବାହାର କଲେ, tan ଥିଟାର ଭ୍ୟାଲୁ ବାହାର କଲେ, cot ଥିଟାର ଭ୍ୟାଲୁ ବାହାର କଲେ, ଆଉ sec ଥିଟାର ବି ଭ୍ୟାଲୁ ବାହାର କଲେ। ତ ପିଲାମାନେ ବହୁତ ଇଜି ଅଛି ନା, ଆପଣମାନଙ୍କ ଖାଲି ଫର୍ମୁଲା ମନେ ଥିଲେ ଆପଣମାନେ କିଛି ବି କରିକି ଆପଣ ଏଠି ତାର ସଲ୍ୟୁସନ୍ ବାହାର କରିପାରିବେ। ଠିକ ଅଛି, ତ ଚାଲନ୍ତୁ ସେମିତି ଏବେ ଆପଣ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖିବେ, ତାକୁ ବି ଆପଣମାନେ ବହୁତ ଇଜିଲି ଆମେ ତାର ସଲ୍ଭ କରିବା। ତ ପିଲାମାନେ ଏବେ ଆପଣ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା କହିଲେ tan theta is equal ଯଦି 1 ହେଲା ତାହେଲେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ ନିରୂପଣ କର। ଠିକ ଅଛି, ତାହେଲେ ଆକୁ ବି ଆମେ ସେମିତି କ'ଣ କରିବା ନା tan theta ସହିତ କାହାର କାହାର ଫର୍ମୁଲା ରିଲେସନ୍ ଅଛି ତାକୁ ନେଇକି ଆମେ କ'ଣ କରିବା ନା ପାଞ୍ଚଟା ଯାକ ଅନୁପାତର ମୂଲ୍ୟ କେତେ ବାହାର କରିବା। ତ ଦେଖନ୍ତୁ ମୁଁ ସଲ୍ୟୁସନରେ କ'ଣ କରୁଛି। ଆଚ୍ଛା, tan theta is equal କ'ଣ କହିଲା ନା 1 କହିଲା। ଠିକ ଅଛି, ତ ଏଇ tan ଥିଟାକୁ ନେଇକି ଆମେ କ'ଣ କରିପାରିବା ନା ଦୁଇଟା ଫର୍ମୁଲା ପକେଇ ପାରିବା। ଗୋଟେ ଫର୍ମୁଲା ଆପଣମାନେ କ'ଣ ନା tan ଥିଟାର ବ୍ୟତିକ୍ରମ, ଆଉ ଗୋଟେ ହେଉଛି tan ଥିଟାର ଆପଣଙ୍କ ବର୍ଗ ଫର୍ମୁଲା ନେଇକି ଆମେ ଦୁଇଟା ଅନୁପାତ ବାହାର କରିପାରିବା। ତ ମୁଁ ପ୍ରଥମେ କ'ଣ କରୁଛି ନା ଯେଉଁ tan theta is equal to 1 ଦେଇଛି, ତ ଏଥିରୁ ମୁଁ କ'ଣ କରୁଛି ନା ପ୍ରଥମେ cot theta କେତେ ବାହାର କରିଦେଉଛି। ଠିକ ଅଛି, ଯଦି tan theta 1 ହେଲା ତାହେଲେ ଆମେ ଜାଣିଛେ କ'ଣ ନା tan theta ଯଦି 1 ହୁଏ ତାହେଲେ ଆମର cot theta କେତେ ହେବ ଆମେ ଜାଣିଛେ ନା cot theta is equal to 1 by tan theta। ଠିକ ଅଛି, ତାହେଲେ cot theta ହେବ କ'ଣ ନା 1 by tan theta। ତାହେଲେ ଏଇଟା ମୁଁ କ'ଣ କରିବା ନା 1 divided by tan theta ହେଉଛି କେତେ ନା 1, ତେଣୁକରି 1 divided 1 କଲେ କେତେ ନା 1। ଠିକ ଅଛି, ତାହେଲେ ଏଠି ଆମେ ଯଦି cot theta ଜାଣିଗଲେ କେତେ ନା 1 ଆସିଗଲା, ତାହେଲେ ଆକୁ ନେଇକି ଆମେ କ'ଣ କରିବା ଆଉ କ'ଣ ଆମେ ତାର ଅନୁପାତ ବାହାର କରିପାରିବା। ଦେଖନ୍ତୁ ଏଠି cot ଥିଟାକୁ ନେଇକି ଆପଣମାନଙ୍କ କ'ଣ ଅଛି ନା ଗୋଟେ ବର୍ଗ ସୂତ୍ର ବି ଥିଲା। ଠିକ ଅଛି, ତାପରେ ସେ ବର୍ଗ ସୂତ୍ରଟା କ'ଣ ଥିଲା ମୁଁ ଆଉଥରେ କହିଦେଉଛି ନା cosec square theta minus cot square theta is equal to 1। ତ ଏଥିରେ ଆମେ କ'ଣ ବାହାର କରିପାରିବା ନା cosec ଥିଟାର ଭ୍ୟାଲୁ ବାହାର କରିବା। ଦେଖନ୍ତୁ ମୁଁ ଏଠି କ'ଣ କରିବି, ତାହେଲେ ଡାଇରେକ୍ଟ ଫର୍ମୁଲା ମୁଁ ଏଠି ପକାଉଛି। ଦେଖନ୍ତୁ ନା cosec theta is equal to କ'ଣ ହେଇଯିବ ନା root over of 1 plus cot square theta। ଠିକ ଅଛି, ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା 1 ପ୍ଲସ୍ Cot square theta ମାନେ ହେଉଛି କ'ଣ ନା cot ଥିଟାର ହୋଲ୍ ସ୍କୋୟାର। ତ ଏଠି cot theta ହେଉଛି କେତେ ନା 1, ତେଣୁକରି 1 ର ହୋଲ୍ ସ୍କୋୟାର। ତାହେଲେ କେତେ ହେଇଗଲା ନା 1 plus 1 is equal to କେତେ ନା √2। ଠିକ ଅଛି। ତାହେଲେ ଏଠି cosec theta ବାହାରିଲା √2। ତ cosec theta ପୁଣି କାହାର ବ୍ୟୁତ୍କ୍ରମ ଅଛି ନା sin ଥିଟାର ବ୍ୟୁତ୍କ୍ରମ। ତେଣୁକରି ମୁଁ ଏଠି ଲେଖିଦେଉଛି, ଦେଖନ୍ତୁ ନା ଫର୍ମୁଲା ଆମେ ଲେଖି ଡାଇରେକ୍ଟ ବାହାର କରିବା। ତ sin theta ହେଉଛି କ'ଣ ନା 1 ବାଇ cosec theta। ତାହେଲେ କେତେ ହେଇଯିବ ନା 1 ଡିଭାଇଡେଡ୍ ବାଇ √2। ଠିକ ଅଛି। ତାହେଲେ sin theta ବାହାରିଲା କ'ଣ ନା ଏଠି 1 ବାଇ √2 ବାହାରିଲା। ତ ପିଲାମାନେ ଦେଖନ୍ତୁ, ଏଠି cosec theta ବାହାରିଲା, sin theta ବାହାରିଲା, cot theta ବାହାରିଲା। ଏବେ ପୁଣି ଆମେ କୋଉଥିରେ ବାହାର କରିପାରିବା ଫର୍ମୁଲା? ତ ଦେଖନ୍ତୁ, ଏ sin theta ବାହାରିଲା 1 ବାଇ √2, ଆକୁ ନେଇକି ଆପଣମାନେ କ'ଣ କରିପାରିବେ ନା cos ଥିଟାର ଭ୍ୟାଲୁ ବାହାର କରିପାରିବେ। କେମିତି ବାହାର କରିବେ ଦେଖନ୍ତୁ, ମୁଁ ଏଠି ଫର୍ମୁଲା ଲେଖିଦେଉଛି ଗୋଟେ ନା cos theta is equal to root over of 1 minus sin square theta। ତ ଏଇଟା ହେଉଛି ଆପଣ କ'ଣ ବର୍ଗ ଫର୍ମୁଲା, ଯୋଉଟା କି ହେଉଛି କ'ଣ sin square theta plus cos square theta is equal to 1। ସେଥିରୁ ଆପଣଙ୍କର ଡାଇରେକ୍ଟ ଫର୍ମୁଲା ହେଉଛି cos theta is equal କ'ଣ ନା 1 minus sin square theta ର ରୁଟ୍ ଓଭର। ତାହେଲେ ଏଠି ଦେଖନ୍ତୁ କ'ଣ କରିବା ନା root over of 1 minus sin square theta କରିଛି ମାନେ କ'ଣ sin theta ର ହୋଲ୍ ସ୍କୋୟାର। ତ sin theta ହେଉଛି କେତେ 1 by √2, ତେଣୁକରି କରିବା 1 by √2 ର whole square is equal to। ତାହେଲେ ଏଠି ଆମର କ'ଣ ହେଇଗଲା ଦେଖନ୍ତୁ ନା 1 minus 1 by root ର ସ୍କୋୟାର ମାନେ କେତେ ହେଇଯିବ ନା 1 by 2। ତାହେଲେ କେତେ ହେଲା ନା ଏଠି ଆମେ LCM ନେଇଯାଉଛୁ 2, ତାହେଲେ ଏଠି 2 ମାଇନସ୍ 1 ମାନେ କେତେ ନା ସେଇ root over of 1 by 2 is equal to କେତେ ନା 1 by √2। ତାହେଲେ ଏଠି ଆମର cos ଥିଟାର ବି ଭ୍ୟାଲୁ ଆସିଲା କେତେ ନା ସେଇ 1 by √2। ତାହେଲେ ଦେଖିଲେ ଏଠି ଆମର ଆଉ କ'ଣ ବାହାର କରିବାର ଅଛି ନା ଏଠି ଆମକୁ ବାହାର କରିବାକୁ ପଡ଼ିବ sec ଥିଟାର ଭ୍ୟାଲୁ କେତେ। କେମିତି ବାହାର କରିବା ନା cos theta ଯଦି ଜାଣିଛେ, sec ଥିଟାର ଭ୍ୟାଲୁ କ'ଣ ହେଇଯିବ ନା ତାର ବ୍ୟୁତ୍କ୍ରମ। ତାହେଲେ ଦେଖନ୍ତୁ କ'ଣ ଲେଖିଦେବା ନା sec theta is equal to 1 by cos theta। ଏଠି କ'ଣ କରିବା 1 divided by 1 by √2 କଲେ କେତେ ହେଇଯିବ ନା 1 into √2 by 1 is equal to କେତେ ନା √2। ଠିକ ଅଛି। ତାହେଲେ ଦେଖନ୍ତୁ ଆମର କ'ଣ ହେଲା ନା ପାଞ୍ଚଟା ଅନୁପାତରେ ଆମେ କ'ଣ କଲେ ନା ମୂଲ୍ୟ ବାହାର କଲେ। ଗୋଟେ ହେଉଛି ଆମର କ'ଣ ବାହାର କଲେ ନା cot ଥିଟାର ଭ୍ୟାଲୁ କେତେ, ଆଉ ଗୋଟେ ବାହାର କଲେ cosec ଥିଟାର ଭ୍ୟାଲୁ କେତେ, ଆଉ ଗୋଟେ ବାହାର କଲେ ଆମର କ'ଣ ନା sin ଥିଟାର ଭ୍ୟାଲୁ କେତେ, ଆଉ ବାହାର କଲେ cos ଥିଟାର ଭ୍ୟାଲୁ ଆଉ sec ଥିଟାର ଭ୍ୟାଲୁ। ଠିକ ଅଛି। ତ ପିଲାମାନେ ବହୁତ ଇଜି କୋଶ୍ଚିନ୍, କେବଳ ଆପଣ ଫର୍ମୁଲା ମନେ ରଖିଛନ୍ତି ଆପଣଙ୍କ ସବୁ କୋଶ୍ଚିନ୍ ଆପଣମାନେ ନିଜେ ହିଁ ତାର ଭ୍ୟାଲୁ ବାହାର କରିପାରିବେ। ତେଣୁକରି ଆପଣଙ୍କୁ ମୁଁ ଆଉ ଥରେ କହୁଛି, ଆପଣ ସେ ବେସିକ୍ କନସେପ୍ଟ ଭିଡ଼ିଓକୁ ଥରେ ନିଶ୍ଚିତ ରୂପେ ଦେଖି ନିଅନ୍ତୁ। ଠିକ ଅଛି। ତ ଚାଲନ୍ତୁ ସେମିତି ଏବେ ଆପଣ 6 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏବେ ଆପଣ 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା cot theta is equal to √3 ହେଲେ ତାହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ ହେବ ପଚାରିଛି। ତ ପିଲାମାନେ ଆକୁ ବି ଆମେ ସେମିତି ହିଁ ତାର ସଲ୍ୟୁସନ୍ ବାହାର କରିବା। କ'ଣ ଦେଖିବା ନା cot ଥିଟାର କାହାର ପ୍ରଥମେ ରିଲେସନ୍ ଅଛି cot theta ସହିତ। ଠିକ ଅଛି। ତାହେଲେ ଦେଖନ୍ତୁ ଏଠି ସଲ୍ୟୁସନ୍ ଆମେ କ'ଣ କରିବା, ଦେଲା cot theta is equal to √3। ତ ପ୍ରଥମ ରିଲେସନ୍ ହେଉଛି କ'ଣ ନା cot theta ହେଉଛି ଆପଣଙ୍କ ବ୍ୟୁତ୍କ୍ରମ କାହାର ନା tan ଥିଟାର ବ୍ୟୁତ୍କ୍ରମ। ତେଣୁକରି ଆମେ କ'ଣ କରିପାରିବା ନା ଏଠୁ ଆମେ tan ଥିଟାର ଭ୍ୟାଲୁ ବାହାର କରିପାରିବା। ତ ଦେଖନ୍ତୁ ମୁଁ କ'ଣ ଲେଖୁଛି ନା tan theta is equal to କ'ଣ ହେବ ନା 1 by cot। ଠିକ ଅଛି। ତାହେଲେ ଏଠି ଆମେ ତାପରେ କ'ଣ କରିବା ନା cot ଥିଟାର ଭ୍ୟାଲୁ ଜାଣିଛେ କେତେ ନା √3, ତେଣୁକରି ଆମେ ପକେଇଦେବା କ'ଣ ନା 1 by √3। ତାହେଲେ ଏଇଟା ଆସିଗଲା ଆମର କ'ଣ ନା tan ଥିଟାର ଭ୍ୟାଲୁ। ତ ପିଲାମାନେ ଯଦି ଫର୍ମୁଲା ଜାଣିଛନ୍ତି ଆପଣମାନେ ବହୁତ ଇଜିଲି ଡାଇରେକ୍ଟ ଆପଣ ତାର ଆନ୍ସର କାଢ଼ିପାରିବେ। ଠିକ ଅଛି। ତାହେଲେ ଦେଖନ୍ତୁ tan theta cot ଥିଟାକୁ ନେଇକି ବି ଆମେ କ'ଣ କରିପାରିବା ନା ଅନ୍ୟ ଅନୁପାତ ଗୁଡ଼ିକ ବାହାର କରିପାରିବା। ତ କେମିତି ବାହାର କରିବା ଦେଖନ୍ତୁ, ମୁଁ ଏଇଠି କ'ଣ କରୁଛି ନା tan ଥିଟାକୁ ନେଇକି ବାହାର କରୁଛି। ତ tan ଥିଟାକୁ ନେଇକି ଆପଣଙ୍କର ଗୋଟେ ବର୍ଗ ଫର୍ମୁଲା ଅଛି। କ'ଣ ସେ ବର୍ଗ ଫର୍ମୁଲା ନା sec square theta minus tan square theta is equal to 1। ଠିକ ଅଛି। ତ ସେଠୁ ଆମେ କ'ଣ କରିବା ନା ଡାଇରେକ୍ଟ ଆମେ sec ଥିଟାର ଭ୍ୟାଲୁ ବାହାର କରିବା। ତା ପାଇଁ ଆପଣଙ୍କୁ ଡାଇରେକ୍ଟ ଫର୍ମୁଲା ଜାଣିଥିବାକୁ ପଡ଼ିବ। କ'ଣ ସେ ଫର୍ମୁଲା ନା ଆମର ଯୋଉ 1 plus tan square theta। ଠିକ ଅଛି। ତାହେଲେ root over of 1 plus tan square theta ଯାହା tan ଥିଟାର ହୋଲ୍ ସ୍କୋୟାର ସହିତ tan theta ହେଉଛି କେତେ ନା 1 by √3, ତେଣୁକରି 1 by √3 ର ହୋଲ୍ ସ୍କୋୟାର କରିଦିଅନ୍ତୁ। ତାହେଲେ କେତେ ହେଇଗଲା ନା 1 plus 1 by 3। ଠିକ ଅଛି। ତାହେଲେ କେତେ ଲେଖିବା ଦେଖନ୍ତୁ ନା ଏଠି LCM ନେଇଯିବା 3, ତେଣୁକରି 3 କେ 3 ହେଇଗଲା, 3 plus 1 is equal to କେତେ ନା root over of 4 by 3। ଠିକ ଅଛି। ତ 4 by 3 root over କଲେ ଆମର କେତେ ଆସିଯିବ ନା ଆମର ଆସିଯିବ କେତେ ନା 2 by √3, କାହିଁକିନା 4 ରୁଟ୍ ଓଭର ହେଉଛି 2, 3 ରୁଟ୍ ଓଭର ବାହାରିବନି, ତେଣୁକରି ଆମେ ପକେଇବା √3। ଠିକ ଅଛି। ତାହେଲେ ଏଠି sec theta ବାହାର କରିସାରିଲା ପରେ ଆମେ ଏଇ sec ଥିଟାକୁ ନେଇକି ଆମେ ଆଉ କୋଉଥିରେ ଆମେ ଅନୁପାତ ବାହାର କରିପାରିବା ନା sec ଥିଟାରେ ଦେଖିବା ବ୍ୟୁତ୍କ୍ରମ କାହା ସହିତ ଅଛି। ତ sec ଥିଟାର ବ୍ୟୁତ୍କ୍ରମ କାହା ସହିତ ଅଛି ନା ଆପଣଙ୍କର cos theta ସହିତ ଅଛି। ଠିକ ଅଛି। ତେଣୁକରି ଆମେ କ'ଣ ଲେଖିବା ଦେଖନ୍ତୁ ନା cos theta is equal to 1 by sec theta, ଯୋଉଟା କି ହେଉଛି ଆମର କ'ଣ ନା ବ୍ୟୁତ୍କ୍ରମ ସୂତ୍ରରେ ଥିଲା। ଠିକ ଅଛି। ତାହେଲେ 1 by sec theta ହେଉଛି କେତେ ନା 2 by √3, ତେଣୁ ପକେଇଲି 2 by √3, ତାହେଲେ କେତେ ହେଇଯିବ 1 into √3 by 2 ମାନେ କେତେ ନା √3 by 2। ଠିକ ଅଛି। ତାହେଲେ ଏଠି cos theta ପାଇଗଲେ, ତାହେଲେ ଏଇ cos theta ନେଇକି ଆମେ ଆଉ କୋଉଥିରେ ଭ୍ୟାଲୁ ବାହାର କରିପାରିବା ନା ଆପଣ sin ଥିଟାର ଭ୍ୟାଲୁ ବାହାର କରିବା। କେମିତି ନା ଗୋଟେ ବର୍ଗ ଫର୍ମୁଲା ଥିଲା, କ'ଣ ମନେ ଅଛି ନା sin square theta plus cos square theta is equal to 1। ତ ସେଥିରୁ ଆମେ ବାହାର କରିବା sin ଥିଟାର ଭ୍ୟାଲୁ।
ତ sin theta equal to ଆମର କ'ଣ ହେଇଯିବ? ଡାଇରେକ୍ଟ ଫର୍ମୁଲା ଲେଖୁଛି ନା root over of 1 minus cos square theta, ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା 1 minus cos square theta ଯାହା cos theta ର ହୋଲ୍ ସ୍କୋୟାର ଥିବା, ତେଣୁକରି ଆମେ ଏଠି କ'ଣ କରିବା ନା √3 ବାଇ 2 ର ହୋଲ୍ ସ୍କୋୟାର ପକେଇଦେବା, ଠିକ ଅଛି। ତାହେଲେ କେତେ ହେଲା ଦେଖନ୍ତୁ, 1 ମାଇନସ୍ √3 ର ସ୍କୋୟାର କେତେ ନା 3, 2 ର ସ୍କୋୟାର କେତେ ହେଇଯିବ ନା 4। ତାହେଲେ କେତେ ହେଲା ଦେଖନ୍ତୁ, ଏଠି ଏଲସିଏମ୍ ନେଇଯିବ 4, ତାହେଲେ ଏଠି 4 କେ 4 ମାଇନସ୍ କେତେ ନା 3 is equal to କେତେ ହେବ ନା root over of 1 by 4, ଠିକ ଅଛି। ତ 1 ବାଇ 4 ରୁଟ୍ ଓଭର କଲେ କେତେ ହେଇଯିବ ନା 1 ବାଇ 2 ହେଇଗଲା, ଠିକ ଅଛି। ତାହେଲେ ଏଠି ଆମେ ପଳେଇ ଆସିଲା କ'ଣ ନା ସାଇନ୍ ଥିଟାର ଭ୍ୟାଲୁ। ତ ଏଇ ସାଇନ୍ ଥିଟାକୁ ନେଇକି ଆମେ ଆଉ କୋଉଥିର ଭ୍ୟାଲୁ ବାହାର କରିବା ନା କୋସେକ୍ ଥିଟାର ଭ୍ୟାଲୁ ବାହାର କରିବା, କାହିଁକି ନା କୋସେକ୍ ଥିଟା ହେଉଛି କ'ଣ ନା ସାଇନ୍ ଥିଟାର ବ୍ୟୁତ୍କ୍ରମ। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ ଲେଖିବା ନା cosec theta is equal to 1 by sin theta। ତେଣୁକରି 1 by sin theta ହେଉଛି କେତେ ନା 1 ବାଇ 2। ତାହେଲେ ଇକ୍ୱାଲ୍ ଟୁ 1 ରେ 1 ବାଇ 2 ଡିଭାଇଡ୍ କଲେ କେତେ ହେଇଯିବ ନା ଆମର ହେଇଯିବ ଡାଇରେକ୍ଟ କେତେ ନା 2 ହେଇଯିବ। ତେଣୁକରି ଆମର ଏଇଠି ଆସିଲା ନା, ଠିକ ଅଛି। ତାହେଲେ ଏଇଠି ଆପଣ ଦେଖିଲେ ନା cot theta is equal root 3 ଯୋଉ ଦେଖିଲା ତାର ପାଞ୍ଚଟା ଅନୁପାତ କ'ଣ କ'ଣ ଆସିଲା ଦେଖନ୍ତୁ ନା tan theta ବାହାରିଲା 1 ବାଇ √3, sec theta ବାହାରିଲା କେତେ ନା 2 ବାଇ √3, ସେମିତି cos theta ବାହାରିଲା √3 ବାଇ 2, ଆଉ sin theta ବାହାରିଲା କେତେ ନା 1 ବାଇ 2, ଆଉ ବାହାରିଲା cosec theta ହେଉଛି 2। ତାପରେ ଆପଣ ଏଇଠି ଅନୁଶୀଳନୀଟା ଆପଣଙ୍କ 7 ଏର ଆଜି ଆପଣମାନେ କ'ଣ ଦେଖିଲେ ନା ଆପଣ 3 ନମ୍ବର, 4 ନମ୍ବର, 5 ନମ୍ବର ଆଉ 6 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କଲେ। ତାହେଲେ ମୁଁ ଆପଣଙ୍କୁ ବହୁତ ଇଜିଲି ବି ନିଶ୍ଚିତ ରୂପେ ବୁଝେଇଛି, କାହିଁକିନା ଆପଣମାନେ ଏଠି ଡାଉଟ୍ କିଛି ବି ଆପଣଙ୍କ ଏବେ ନଥିବ, ଠିକ ଅଛି। ତଥାପି ଆପଣଙ୍କର ଯଦି କିଛି ଡାଉଟ୍ ଅଛି ତାହେଲେ ଆପଣ ମୋତେ ଡାଉଟ୍ କେମିତି ପଚାରିବେ ନା ଆପଣଙ୍କୁ ସ୍କ୍ରିନ୍ରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଖାଉଥିବ, ସେ ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ମୋତେ ଆପଣଙ୍କ ଡାଉଟ୍ ନିଶ୍ଚିତ ରୂପେ ପଚାରି ପାରିବେ, ଠିକ ଅଛି। ତ ପିଲାମାନେ ଆପଣ ଯଦି ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ସେ ଭିଡ଼ିଓ ଆପଣମାନଙ୍କୁ ମିଳିବା ଦରକାର, ଆପଣ ସାଙ୍ଗମାନଙ୍କୁ ବି ମିଳିବା ଦରକାର। ତ ଆପଣମାନଙ୍କୁ କେମିତି ମିଳିବ? ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ସେମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନକୁ ଅନ୍ କରିଦିଅନ୍ତୁ। ଆଉ ଆପଣ ସାଙ୍ଗମାନଙ୍କୁ କେମିତି ମିଳିବ ନା ଆପଣ ସାଙ୍ଗମାନଙ୍କୁ ଆପଣମାନେ ଯଦି ସେୟାର କରିବେ ତାହେଲେ ଆପଣ ସାଙ୍ଗମାନେ ବି ନିଶ୍ଚିତ ରୂପେ ସାହାଯ୍ୟ ପାଇପାରିବେ। ତ ଆପଣମାନଙ୍କ ପାଇଁ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ସେ ଭିଡ଼ିଓ ଆପଣ ସାଙ୍ଗମାନଙ୍କୁ ଯଦି ଆପଣମାନେ ସେୟାର କରିବେ ତା ଦ୍ୱାରା ଆପଣ ସାଙ୍ଗମାନଙ୍କୁ ବି ହେଲ୍ପ ହେବ ଆଉ ମୋର ବି ଏଥିରେ ନିଶ୍ଚିତ ରୂପେ ହେଲ୍ପ ହେବ, ଠିକ ଅଛି। ତ ପିଲାମାନେ ଆପଣ ନେକ୍ସଟ ଭିଡ଼ିଓରେ ଆପଣମାନେ କ'ଣ ଦେଖିବେ ନା ଆପଣ ଅନୁଶୀଳନୀ 7ର ଆଉ କିଛିଟା ପ୍ରଶ୍ନ ଉତ୍ତର ନେଇକି ଆସିବା, ଯେଉଁଥିରେ ଆପଣଙ୍କ ଯାହା ବି କିଛି ଡାଉଟ୍ ଅଛି ସେ ଡାଉଟ୍ ବି ଆପଣଙ୍କ ମୁଁ କ୍ଲିୟର କରିବି, ଠିକ ଅଛି। ତ ପିଲାମାନେ ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ, ଧନ୍ୟବାଦ।